ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି ସ୍ଥାନୀୟ କମ୍ପ୍ୟୁଟର ଶିକ୍ଷାର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା କମ୍ପ୍ୟୁଟର ଏଜୁକେସନ ମିଶନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ସ୍ୱାଗତ ଆଇଟିଆଇର ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗତକାଲି ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିର ସଂଯୁକ୍ତା ବେହେରା, କଂଗ୍ରେସ ଦଳର ପ୍ରାର୍ଥୀ ମନ୍ଦାକିନୀ ବଣୁଆ, ଆମ୍ ଆଦମୀ ପାର୍ଟିର କବିତା ରାଉତ ଏବଂ ସ୍ୱାଧୀନ ପ୍ରାର୍ଥୀ ପୁନମ ଅଗ୍ରୱାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସକାଳର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ପାତ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଭବାନୀପାଟଣାସ୍ଥିତ ଜଗନ୍ନାଥ ନେତ୍ରାଳୟର ମୁଖ୍ୟ ନରସିଂହ ତ୍ରିପାଠୀ ଉପସ୍ଥିତ ରହି ଶତାଧିକ ଛାତ୍ରୀଙ୍କୁ ନିଜ ଉଦ୍ବୋଧନ ମାଧ୍ୟମରେ ଉତ୍ସାହିତ କରିଥିଲେ। ସେମାନେ କହିଥିଲେ ଯେ ନାରୀ ହିଁ ଦୟା, କ୍ଷମା, ପ୍ରୀତି, କରୁଣା ଏବଂ ସୁରକ୍ଷିତ ଜୀବନ ପାଇଁ ଶକ୍ତି ସମ୍ପନ୍ନା। ଆଜି ସଂକୀର୍ଣ୍ଣତାର ଗଣ୍ଡିରୁ ମୁକୁଳି ନାରୀ ଜାତି ସ୍ୱୟଂସିଦ୍ଧା ଓ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛି। ତେଣୁ ଯୁବପିଢ଼ି ଅଧଃପତନ ରାସ୍ତାରୁ ନିଜକୁ ଦୂରେଇ ରଖି ସତର୍କତାପୂର୍ଣ୍ଣ ଜୀବନ ଜୀଇଁବାର ଶୈଳୀକୁ ଆପଣେଇ ସମାଜରେ ପ୍ରତିଷ୍ଠା ଲାଭ କରିବା ସହ ପରିବାରଠାରୁ ରାଜ୍ୟ ତଥା ଦେଶର ଗୌରବ ଆଣିବା ଦିଗରେ ସଂକଳ୍ପ ନେବା ଉଚିତ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଅମିୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବିଶ୍ୱ ମହିଳା ଦିବସ ଉଦ୍ଦେଶ୍ୟରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ତଥ୍ୟ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନର ଦୁଇ ଜଣ ମହିଳା ତଥା ଶିକ୍ଷୟିତ୍ରୀ ତିଲୋତ୍ତମା ଦେଇ, ଓଏକେଏନ୍ ୱେବ୍ ମିଡିଆର ସଞ୍ଚାଳିକା ସୁଜାତା ଆଚାର୍ଯ୍ୟ ଓ ସାମ୍ବାଦିକ କ୍ଷେତ୍ରରେ କୈଳାସ ସାହୁ, ଯଶବନ୍ତ ଧଙ୍ଗଡ଼ାମାଝୀ, ମହମ୍ମଦ ଫିରୋଜ, ସନ୍ତୋଷ ତୁଳଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଆରତୀ ବାଗ, ମମତା ପଟେଲ, ହେମରାଜ ଛତ୍ରିଆ, ପ୍ରହ୍ଲାଦ ହିଆଲ, ସଙ୍ଗୀତା ଦାସ, ଭୂପେନ୍ଦ୍ର ମାଝୀ, ସୁପ୍ରୀତି ମଞ୍ଜରୀ ସାହୁ, ନବସତୀ ସାହୁ, ସରିତା କୁମାର ଏବଂ ଚିନ୍ମୟୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।